ହଉ ହଉ ବାବୁ, ତୁ ତା ଗୋଟିଏ କଥା ପଚାରିବି।
ଆଜ୍ଞା। ଗୋଟେ କଣ, ଲଗେଇ ଲଗେଇ ତିନି ଚାରିଟା ପଚାରୁନୁ ଆଜ୍ଞା।
ନାଇଁ, ସମୟ ଅଭାବ।
ହଁ, ବାହାଘର।
ତୁ ବାହାଘର କଲୁଣୁ? କଣ ହେଲା ରେ? କଣ ହେଲା ବାପା? କଣ ହେଲା ରେ?
ଆଜ୍ଞା, କଣ କହିଲ ଆଜ୍ଞା?
କଣ ସେ କଣ ଯାଇ କଣ ଏମିତି କଲୁ?
ବାହାରକୁ ଯିବା କଥା କହିଲ ପରା ଆଜ୍ଞା।
ଆରେ, ତ ମୁଁ ଝାଡା ଫେରିବା କଥା କହିଲି କିରେ ମୂର୍ଖ?
ଆଜ୍ଞା, ହାର କାଲି ଆସିଥିଲେ, ଭାତ ଡାଲମା କ୍ଷୀରୁମା ଖାଇକିରି ଯାଇଥାନ୍ତେ ଆଜ୍ଞା।
କାଲି?
ହଁ ଆଜ୍ଞା।
ଗତକାଲି?
ଗତକାଲି ଆଜ୍ଞା।
ହେଲେ ଆସନ୍ତା ଆଜି ଆସିଛ।
ଆଜି ଆଇଲେ ଆଜ୍ଞା, ଛତୁ ପନିର ଟିକେ ମିଳିଲା ଆଜ୍ଞା।
ଖାଇଦେଲୁ?
ଖାଇଦେଲି ଆଜ୍ଞା।
ଲୋଭରେ ଛତୁରା ଖାଇଦେଲୁ?
ଛାଡ଼ିଲିନି ଆଜ୍ଞା, ତିନି ଚାରିଟା ଖଲି ଖାଇଲି ଆଜ୍ଞା।
ତୋତେ ଖାଇବା ଝାଡା ଯିବା କଥା ମୁଁ କହୁଛି ରେ ମୂର୍ଖ।
ଆଉ କଣ କହୁଛ ଆଜ୍ଞା?
ବାହାଘର ମାନେ ତୋ ଶ୍ୱଶୁର ଘର କୋଉଠି କରିଛୁ?
ଶ୍ୱଶୁର ଘରର କି ଆଜ୍ଞା?
ହଁ।
ହେଇଛି ଆଜ୍ଞା।
ହେଇଛୁ?
ହଁ ଆଜ୍ଞା।
କୋଉଠି?
ଟିକେ ଲେଖିଦେବି ଆଜ୍ଞା।
ଲେଖୁ?
ହଁ ଆଜ୍ଞା।
ପାଠ ପଢିଛୁ ରେ ପୁଅ?
ମୁଁ ଶଳା ପାଠ ପଢୁନି କି ଆଜ୍ଞା?
କେତେ କ୍ଲାସ?
ନ ପଢିକି ରହିଯାଇଛି ଆଜ୍ଞା।
ବେଲେ ମୂଳରୁ ସ୍କୁଲ ପିଣ୍ଡା ଯାଇ ଚଢିନୁ?
ଚଢିଥିଲି ଆଜ୍ଞା।
ଆଉ ନ
ମାଷ୍ଟର ଯେତେବେଳେ ବାଡ଼ିଲା, ସେଇଟା ଆଗ ହଗିଦେଲି, ଗୋଳା ଗୋଳି କରି ଚାଟି ଦେଲି ଆଜ୍ଞା।
ହେ, ହେଲେ ତୁ କହିବା ଅର୍ଥ ନବମ କ୍ଲାସ ପଢୁଛୁ କି?
ପଢିଛି ଆଜ୍ଞା।
ନବମ ଶ୍ରେଣୀ ପୁଅଟା ତୁ।
ହଁ ଆଜ୍ଞା।
ହେଲେ
ନବମ ଶ୍ରେଣୀ ଝିଅଟା ପଳେଇଲା ଆଜ୍ଞା।
ହେଲେ ତୁ ପାଠ ପଢିଛୁ?
ପଢିଛି ଆଜ୍ଞା।
କୋଉ ସ୍କୁଲରେ ପାଠ ପଢୁଛୁ?
ଆଜ୍ଞା, ଗନ୍ଧର୍ବ କଲେଜ ସ୍କୁଲରେ ଆଜ୍ଞା।
କଲେଜ?
ଗନ୍ଧର୍ବ କଲେଜ ଆଜ୍ଞା।
କଲେଜରେ ମାଷ୍ଟର କିଏ ଅଛନ୍ତି?
ଗୁଡ଼ି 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 ବିପିନ ସାର୍ ଥିଲେ ଆଜ୍ଞା।
ବିପିନି?
ହଁ ଆଜ୍ଞା, ବିପିନ ସାର୍ ଥିଲେ ଆଜ୍ଞା।
ଆଉ ଭଲ ବିଦ୍ୟା ବୁଦ୍ଧି ଶିଖେଇଥିବେ ତ?
ଶିଖେଇଛନ୍ତି ଆଜ୍ଞା।
ଭଲ?
ଭଲ ବୁଦ୍ଧି ଆଜ୍ଞା।
କେମିତି ରେ?
ଆଜ୍ଞା, ମାତ୍ର ବେଳ ବୁଡ଼ିଗଲେ ଛକ ଆଡ଼େ ଯିବା ବିଦ୍ୟାଟା ଶିଖେଇଛନ୍ତି ଆଜ୍ଞା।
ହେଲେ ପାଠ ପଢିଛୁ, ଲେଖିକି କହିପାରିବୁ?
କହିବି ଆଜ୍ଞା।
ଶ୍ୱଶୁର ଘର ଗ୍ରାମର ନାମଟା?
ହଁ ଆଜ୍ଞା।
ଶୀଘ୍ର କହ।
କହିବି ଆଜ୍ଞା।
ହଁ।
ଏଇଟା ଧରିନିଅ ଗୋଟେ ସ୍କୁଲ ଆଜ୍ଞା।
ତୁ ଆଗ ଧରେ ରାପ।
ମୁଁ ଗୋଟେ ମାଷ୍ଟର ଆଜ୍ଞା।
ଏଇଟା ଗୋଟେ ସ୍କୁଲରେ ମାଷ୍ଟର ତୁ?
ସ୍କୁଲ। ମୁଁ ଗୋଟେ ମାଷ୍ଟର ଆଜ୍ଞା।
ତୁ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ଜଣା ପଡୁଛି। ହେଲେ ହପ ହପିଆ।
ହପ ହପିଆ ମାଷ୍ଟର ଆଜ୍ଞା।
କାମ ଗୁରା?
ଖପ ଖପିଆ।
ବୁଦ୍ଧିଟା?
ଆମ ଗାଁର କୁକୁର ପେରିଆ।
ବେରିଆ ସବୁ ଆଗା ତୋର।
ହଁ ଆଜ୍ଞା।
ହେଲେ ଭଲ ବୁଦ୍ଧିରୁ ଲେଖିକି କହିବୁ ତ?
ଭଲ ବୁଦ୍ଧିରେ ଲେଖିବି ଆଜ୍ଞା।
ତୁ ମାଷ୍ଟର?
ମୁଁ ଗୋଟେ ମାଷ୍ଟର ଆଜ୍ଞା।
ଏଇଟା ଗୋଟେ
ସମସ୍ତେ ମୋ ଛାତ୍ର ଆଜ୍ଞା।
ପିଲାରୁ ବୁଢା ପର୍ଯ୍ୟନ୍ତ ଛାତ୍ର?
ଛାତ୍ର ଆଜ୍ଞା।
ଆଉ ଛାତ୍ରୀ ନାହାନ୍ତି ରେ?
ଦଶ ଦଶଟା ରଖିଥିଲି ଆଜ୍ଞା।
ହଁ।
ହଁ ଆଜ୍ଞା।
କୁଆଡେ ଗଲେ?
ମୋର ବୁଦ୍ଧି ଖରାପ, ବାଙ୍ଗେରାର ବୁଦ୍ଧି ଖରାପ ଆଜ୍ଞା।
ପଳେଇଲେ କି ସବୁ?
ସମସ୍ତେ ପଳେଇଲେଣି, ଏବେ ତିନିଟା ଅଛନ୍ତି ଆଜ୍ଞା।
କାଇଁ, କୋଉଠି?
ହେଇଠି ଦିଟା ବଇଚ, ଗୋଟେ ଘରକୁ ଯାଇଛି ଆଜ୍ଞା।
ଏ ଦିଟା ତୋର ଛାତ୍ରୀ?
ଛାତ୍ରୀ ଆଜ୍ଞା, ପଚାରୁନାହାନ୍ତି।
ହେଲେ ଏମାନେ ତୋର ଦୁଃଖ କଷ୍ଟ ଅର୍ଦ୍ଦଳି ସବୁ ସହିକି ଅଛନ୍ତି?
ଅଛନ୍ତି ଆଜ୍ଞା।
ହେଲେ ତୁ ମାଷ୍ଟର ପରା?
ମାଷ୍ଟର ଆଜ୍ଞା।
ଲେଖ, କୋଉଠି ଲେଖୁ ରେ?
ଏଇଠି ଆଜ୍ଞା।
କାଇଁ?
ଏଇଟା।
ଏଇଟା କଣ?
ଏଇଟା ମୋର ଆଜ୍ଞା କଳା ପଟାଟା ଆଜ୍ଞା।
ବ୍ଲାକ୍ ବୋର୍ଡ
କଣ ଆଜ୍ଞା।
ଆଉ ତୋ ଖଡି କାଇଁ?
ଏଇଟା।
ଏଟା କଣ କଇଁଚ ଭଳିଆ ମୁଣ୍ଡଟା କାଟି ଦେଇଛି?
ଆଜ୍ଞା, ସବୁଦିନ ଘୋରି ଘୋରି ସରିଗଲାଣି ଆଜ୍ଞା।
କଇଁଚ ମୁଣ୍ଡ ଲଗେଇଛୁ ମୁଣ୍ଡ। ହେଲେ ତୁ ଏଟା ଖଡି?
ହଁ, ଏଇଟା ଖଟା ଆଜ୍ଞା।
ଆଉ ଡେବିରି ହାତରେ ଧରିଛୁ ମଦ?
ଏଇଟା ଶିରା ବୋତଲଟା ଆଜ୍ଞା।
ତୋ ବ୍ଲାକ୍ ବୋର୍ଡରେ ଶିରା ଲାଗୁଛି?
ଧରିନିଅ ଶିରା ବୋତଲଟା ଆଜ୍ଞା।
ଓ, ଲେଖେ ଲେଖେ।
ଲେଖିବି।
ଲେଖେ। ଦେଖୁଛି ରେ ପୁଅ। ବ୍ୟାଟେରୀ ସରିଗଲା କି ତୋର? ହଁ, ପ୍ରାଞ୍ଜଳ ଭାବରେ କହ।
କହିବି ଆଜ୍ଞା।
କହ।
ଆପଣ
କଣ ଆପଣ?
ପେଗ ହେଲା ଆଜ୍ଞା।
ହଁ।
ଖଡ଼ିରେ ଶିରାଟା ହଁ ଆଜ୍ଞା।
ବୁଡଉଛୁ? ଓହୋ, ବୁଢା।
ଆକୁଳ କୁଳ ଛୁ, ଏପଟେ ଗୋଟେ ଇମେଣ୍ଡି ଛୁ, ସେପଟେ ଗୋଟେ ଛିମିଣ୍ଡି, ଏପଟେ ଗୋଟେ ବୁଲେଇ ଲମ୍ବାଟା ଆଜ୍ଞା।
ମାତ୍ର ଏଇନି କିଏ କହିଲା ଏପଟେ ଉଁ ମଝିରେ ବୁଲେଇକିରି ମୁଣ୍ଡଟା।
ହଁ ଆଜ୍ଞା।
ଏଇଟା ବୁଝିଗଲି।
କଣଟା ବୁଝିଲ ଆଜ୍ଞା?
ଏଇଟା କଟକ ହେଲାନି କିରେ ମୋର? ଆଜ୍ଞା, ତୋର କେମିତି ହଉଛି?
କହିବି ଆଜ୍ଞା। ଏପଟେ କଟି ଗଲେ
ଟକ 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 ଟକ, ସେପଟୁ କଟି ଗଲେ କ କ କ କ କ କ କ କ କ, ଏପଟୁ କଟି ଗଲେ ଟକ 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 ଟକ, ସେପଟୁ କଟି ଗଲେ କ କ କ କ କ କ କ କ କ।
ଆଉ କଟି ଗଲେ ଆଉ କଟି ଗଲେ ହଉଥିବ ଖାଲି, ରାତି ଦିନ ଖାଲି ଛଟପଟ ଛଟପଟ ଛଟପଟ। ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
ଶଳା ଘରେ ରହି ଆଜ୍ଞା, ଶାଳୀ ଘରେ ରହି ଆଜ୍ଞା, ମଜା ମାରୁଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା, ଆଣି ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ଆଜ୍ଞା।
ଯାଉଛି ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ଆଜ୍ଞା। ଆରେ ଭାଇ, ତୁ କଟକରେ ବାହାଘର କରୁଛୁ ନାଇଁ?
ଆଜ୍ଞା। କଟକ ସହରରେ ହେଇଛି ଆଜ୍ଞା।
ତୋର ବିଷୟବସ୍ତୁ, ତୋର ଚରିତ୍ର ସବୁ ମୁଁ ବୁଝିଗଲିଣି।
ବୁଝିଗଲ କି ଆଜ୍ଞା?
ବୁଝା ନା, ବର୍ତ୍ତମାନ ଜାଗାରେ ହରି ଅର୍ଜୁନ ବିଜେ କରିବେ।
କିଏ ଆସିବ ଆଜ୍ଞା?
ହରି ଅର୍ଜୁନ।
କୁଆଡେ ଗଲା ସେ ଭାକୁଡା ପିଲା ଖାଇ?
କିଏ ରେ?
ଇଏ ଆଜ୍ଞା।
କାହାକୁ କଣ କହିବି, କାହାକୁ କଣ ମାରିବି ଧରିବି, କଣ ହଉଛୁ ରେ?
ମୁଁ ଭାବିଲି ଆମ ଗାଁର ସେ ଖାଡିଆ ଅର୍ଜୁନ।
ତମ ଗାଁର ତମ ସାହିର ଖାଡିଆ ଅର୍ଜୁନ କଥା ମୁଁ କହୁନି।
ନା, ଅଭୟ ଅର୍ଜୁନ ଆୟୋ ଆଜ୍ଞା।
ନାଇଁ ରେ। ଆରେ ମହାଭାରତ କୋଉଠି ଦେଖିଛୁ ବାପା?
ମହାଭାରତ ହଁ ଦେଖିଛି ଆଜ୍ଞା।
କୋଉଠି?
ଆମ ରେଡିଓରେ।
କେତେ ବଡ ରେଡିଓରେ ତମର?
ଆମର ଏଠି ଗୋଟେ ରେଡିଓଟା ଆଜ୍ଞା।
ମୂର୍ଖ, ରେଡିଓରେ ଦେଖୁଛୁ ନା ଟିଭିରେ କିଏ ଦେଖୁଛି ରେ? ଆଜିକାଲି ତ ମୋବାଇଲ ହେଇଗଲାଣି।
ହଁ।
ଟିଭିରେ ନାହିଁ, ମୋବାଇଲରେ ଦେଖିଥିବୁ।
ହଁ ଆଜ୍ଞା, ସେଇଟାରେ।
ମହାଭାରତ ଦେଖିଛୁ? ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ। ଆସିବା ପୂର୍ବରୁ ଜାଗାଟା ପରିଷ୍କାର କରିଦେ, ଶୀଘ୍ର ଘରକୁ ଚାଲିଯା।
ଝାଡୁ କିଏ ମାରିବ, ନାଳ କିଏ କାଢିବ ଆଜ୍ଞା?
ତୁ।
ମୁଁ ଏବେ ଚାକିରି କରୁଛି ଆଜ୍ଞା।
ଆରେ ବେକରେ କୁରୁକୁରୁ ମାଳ, ନଳ ଖଜା ମାଳ ପକେଇ ଚାକିରି କରୁଛୁ?
ଭୋକ ଲାଗିଲେ ଭିତରେ ଚଲେଇ ଦଉଛି ଆଜ୍ଞା।
କୋଉଠି କି ଚାକିରି କରୁଛୁ ରେ?
ଆଜ୍ଞା, ଆମର ବ୍ରହ୍ମପୁର ବସଷ୍ଟାଣ୍ଡ ପାଖରେ ଚାକିରି କରୁଛି ଆଜ୍ଞା।
ବ୍ରହ୍ମପୁର କି ଚାକିରି ସେଟା?
ସେଟା ଡଙ୍କି ବାଲ୍ଟି ଚାକିରି।
ଡଙ୍କି ହେଲେ ମୁଁ ଜାଣିନଥିଲି, ଡଙ୍କି।
ହଁ ଆଜ୍ଞା।
ହେଲେ ଆହାର କେନ୍ଦ୍ରରେ କାମ କରୁଛୁ?
ଆହାର କେନ୍ଦ୍ରରେ କିଏ ବାଡ଼ିବ ଆଜ୍ଞା, ଅଣ୍ଟା ପିଠି କାଟୁଛି ଆଜ୍ଞା।
ଆଉ ବ୍ରହ୍ମପୁର ବସଷ୍ଟାଣ୍ଡ ଉପରେ ଡଙ୍କି ବାଲ୍ଟି ବୋଲେ କି ଚାକିରି ରେ?
ବୁଝିପାରିଲନି ଆଜ୍ଞା?
ନା।
ମାନେ ଏ ଟାଙ୍ଗିର ମାଲ ସେ ଟାଙ୍ଗି, ସେ ଟାଙ୍ଗିର ମାଲ ଏ ଟାଙ୍ଗି କାମ କରୁଛି ଆଜ୍ଞା।
ଲେଟ୍ରିନ୍ କାଢୁଛୁ?
ଅଣ୍ଡା ପିଲାରେ କଣ ପେଷ୍ଟୁଛୁ ନାହିଁ?
ଆରେ ଲାଷ୍ଟକୁ ବିଷ୍ଟା କାଢିଲୁ କିରେ ମୂର୍ଖ।
ମାଇପ ଛାଡ଼ିଗଲେ କଣ କରିବି ଆଜ୍ଞା?
ମୂର୍ଖ, କେତେ ତୋର ଚାତୁର୍ଯ୍ୟ କଥାବାର୍ତ୍ତା। ବିଷ୍ଟା କାଢୁଛୁ, ସେଟା ସ୍ପେଶାଲ ଚାକିରି।
ଚାକିରି ଆଜ୍ଞା।
ଝାଡୁ ମାରିବୁ ନାହିଁ?
ନାଇଁ ଆଜ୍ଞା।
ଝାଡୁ ମାରିବ କିଏ?
ଆମର ତାଙ୍କେ।
ତାଙ୍କେ ବୋଲେ?
ବାଙ୍କେ।
ବାଙ୍କେ ବୋଲେ?
ଡିସ୍କୋ ଡାଙ୍ଗର ମମି।
ଡିସ୍କୋ
ଡାଙ୍ଗର ମମି ଆଜ୍ଞା।
ଓ, ତୋ ପୁଅ ନା ଡିସ୍କୋ ଡାଙ୍ଗ?
ହଁ ଆଜ୍ଞା।
ତୋ ସ୍ତ୍ରୀ ଆସିବ ତ?
ହଁ ଆଜ୍ଞା।
ଆଉ ଗୋଟେ ଥର କହୁନୁ ସେମିତି।
ଗୋଟେ ଥର କହିଲେ ଭଲ ଲାଗିବ କି ଆଜ୍ଞା?
ଆଉ ଡାକିଦେ ବାପା।
ମୁଁ ଡାକିଲେ ଆଇବନି ଆଜ୍ଞା।
କାହିଁକି?
ତାର ମୋର ଟିକେ ମାଡୋଳ ଗୁଣ୍ଡୋଳ ହେଇଯାଇଛୁ ଗୋ ଆଜ୍ଞା।
ତୁ କୁଆଡେ ଅଛୁ ରେ? ତମର ଗାଁ କୋଉ ଜିଲ୍ଲା ତମର?
ଆମର ସିଆଡେ ଆଜ୍ଞା।
ଫୁଲବାଣୀ, କନ୍ଧମାଳ ଜିଲ୍ଲା କି?
ହଁ ଆଜ୍ଞା।
ଗାଁରୁ ଆଇଛୁ ଆଜ୍ଞା, କଣ ହେଇନି କଥାବାର୍ତ୍ତା କହୁଛୁ ରେ? ଆରେ ଝାଡୁ କିଏ ତୁ ଆସିବ? ତୋ ସ୍ତ୍ରୀ ଆସିବ ପରା?
ହଁ ଆଜ୍ଞା।
ତୁ ଡାକିଲେ ଆସିବନି?
ନାଇଁ ଆଜ୍ଞା।
ଆଉ ଡାକିବ କିଏ?
ତମେ।
ଛୋଟ ଜାତି ହାଡି ପିଲା, ତୋ ମାଇକିନା ମୁଁ କାହିଁକି ଡାକିବି ରେ?
କଣ କହିଲ ଆଜ୍ଞା?
ତୋ ମାଇକିନା ମୁଁ ଡାକିଲେ ଆସିବ?
ଆସିବ ଆଜ୍ଞା।
ଆସିବ ତ?
ତମ ପାଟିରେ ଛେରିବ ଆଜ୍ଞା।
ଏ
ନାଇଁ, ଡରିବ ଆଜ୍ଞା।
ଡାକିବି।
ଡାକ ଆଜ୍ଞା।
ନାଁଟା କଣ କହ?
ତା ନାଁଟା ନାନୀ ନାନୀ ନାନୀ।
ନାନୀ ନା ବୋଲି ତିନି ଚାରି ଥର ଏମିତି ଡାକିବି ମୁଁ?
ନାଇଁ, ଗୋଟେ ଥର ଡାକ ଆଜ୍ଞା।
ନାନୀ ବୋଲି ଡାକିଲେ ଆସିବ କି ରେ?
ତମ ପାଟିରେ ଡରିବ ଡରିବ ଆଜ୍ଞା।
ଆରେ ଭାଇ, ନାନୀ ବୋଲି ଗୋଟେ କି ନାଁ ରେ?
ହଁ? କଣ କି ନାଁ କାଢୁଛ ଆଜ୍ଞା?
ଭଲ ଲାଗୁନି କିଛି।
ଭଲ ଲାଗୁନି କି ଆଜ୍ଞା?
ନା।
ଆଘର ସବୁ ନମ୍ବା ନମ୍ବା ନାଁ ଥିଲା ଆଜ୍ଞା।
ନମ୍ବା ନମ୍ବା?
ହଁ ଆଜ୍ଞା।
କଣ ନମ୍ବା?
ଝଟା ପାଟ ରେଖି।
ହଁ, ଆଉ?
ଆଉ ତଳ ସାହି ଡେଙ୍ଗି, ଉପର ସାହି ବାଙ୍ଗିରି।
ଆଗ କାଳରେ ସବୁ ନା।
ସବୁ ନାଁ ଥିଲା ଆଜ୍ଞା।
ଆଉ ଏବେର ନୂଆ ନା?
ଏବର ନାଁ ଆଜ୍ଞା କୁନି ମୁନି ଝୁନି ଟୁନି ମୋ ମାଇକିନା ନାନୀ।
କଣ କହିଲୁ?
କୁନି ମୁନି ଝୁନି ପୁନି ମୋ ମାଇକିନା ମୋ ନାନୀ ଏମିତି କହିଲୁ ନା?
ହଁ ଆଜ୍ଞା।
ତୋ ମାଇକିନା ତୋ ନାନୀ?
ନାଇଁ ଆଜ୍ଞା, ମୋ ମାଇପର ନାଁଟା ହଉଛି ନାନୀ ଆଜ୍ଞା।
ମୁଁ ଡାକିଲେ ଆସିବ ତ?
ତମ ପାଟିରେ ଆଇବ ଆଜ୍ଞା।
ଘରଟା?
ଘରଟା ଏବେ ଜଣା ପଡୁନି ଆଜ୍ଞା, ମାଇକ ଆଗରୁ ପଡୁଛି ଆଜ୍ଞା।
ପଡ଼ିଲେ ଜଣା ପଡିବ।
ପାହାନ୍ତିଆ ଟାଇମ ହେଲେ କହିବି ଆଜ୍ଞା।
ହଉ ଡାକିଲି।
ଡାକ ଆଜ୍ଞା।
ହ୍ୟାଲୋ ନାନୀ, ଆସିଲୁ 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 ଆସିଲୁ। ଦେଖରେ ପଳେଇ ଆସିଥିବ, ଦେଖରେ ବାପା, ଦେଖରେ ଦେ।
କହିଲା ହଇଲୋ ନାନୀ, ଅଥିଲୁ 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 ଅଥିଲୁ, ତମ ବାରିରେ ପଡୁଛି ରେ ପୁଅ ଭଳିଆ ହେଇବ ଆଉ।
ଏଇଟା କେତେ ମୂର୍ଖଟାରେ।
ଆଜ୍ଞା।
ଡାକ ବୋଲି କହିପାରିବ, ମୁଁ ରଡି କରି ଡାକିଲି କୁଆଡେ ଧାଇଁ ପଳେଇ ଆସିବ ବୋଲି।
ଆଜ୍ଞା।
ଆମ ବାରିପଟେ କଣ ପଡିବ ରେ?
ଆଜ୍ଞା, ମୁଁ ଏବେ ତମକୁ କରିବି ଆଜ୍ଞା।
କଣ କରିବୁ ରେ?
ଅପରେସନ ଆଜ୍ଞା।
ଅପରେସନ?
ଅପରେସନ କରିବି ଆଜ୍ଞା।
ବ୍ରହ୍ମପୁର ପଳା, ମେଡିକାଲରେ ଅପରେସନ କରୁଛୁ।
ନାଇଁ ଆଜ୍ଞା, ଆ ପ୍ରଶ୍ନ ପଚାରିବି ଆଜ୍ଞା।
ଜାତିରେ ଛୋଟ ଜାତି।
ଜାତିଟା ସିନା ଛୋଟ, ପୁଅ ମୋ ଗଣ୍ଠିଟା କେଡ଼େ ମୋଟ ଜାଣିଛୁ ନା?
କି ଗଣ୍ଠି?
ଆମ ଗାଁର ଭାବିଲୁ କଣ ଯୋଉ ବୁଲୁଛନ୍ତି ହଳ ହଳ?
ହଁ।
ନାଇଁ ଆଜ୍ଞା।
ଆଉ?
ଆମର ବାଜା ବାଲା କେମିତି ମାରିବନି କି ଆଜ୍ଞା? ଗଣ୍ଠିଟେ ପକେଇଲି ଯେ ବର୍ଷ ସଂଖ୍ୟା ଫିଟେଇ ପାରିଲାନି ଆଜ୍ଞା।
ଏବା ଗଣ୍ଠି ନାଇଁ, ସବୁ ନଟୁ ବୋଲ୍ଟୁ ସିଷ୍ଟମ ହେଇଯାଇଛି, ଫିଟେଇ ପାରୁନୁ ଆଉ ଖୋଲି ପାରୁନୁ। ହେଲେ ତୁ ଏମିତିକାର ପ୍ରଶ୍ନ କଣ ଜାଣିଛୁ?
କରିବି ଆଜ୍ଞା।
ପଚାରେ।
ଆଜ୍ଞା, ତମେ ମୋ ମାଇପକୁ କଣ ହେଲେ ଡାକିଲ?
ନାନୀ ବୋଲି।
ମୋ ମାଇପ ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ମୂର୍ଖ, ପାପିଷ୍ଟ, ଚଣ୍ଡାଳ। ହରେ।
ମୋର ଟିକେ ଅଣ୍ଡାଳ ଆଜ୍ଞା।
ଭଲ ମିଶଉଛି ରେ ପୁଅ। ଏଇଟା ତୋର ପ୍ରଶ୍ନ କି ରେ?
ହଁ ଆଜ୍ଞା।
ଆର ଉତ୍ତର ମୋ ପାଖରେ ନାହିଁ।
ଆଉ କାହା ପାଖରେ ଅଛି?
ମୁଁ କହିପାରିବିନି। ଉତ୍ତର କହିଲେ କହିବେ। ଉତ୍ତର କହିବେ ରେ, ଆମର ସାବତ ବାବୁ କହିବେ।
କି ବାବୁ?
ସାବତ ବାବୁ।
ସାବତକୁ ଠିକ ନାହିଁ, ସାବତ ବାବୁ।
ଆରେ ଉତ୍ତର କହିବେ।
କହିବେ ସାବତ ବାବୁ କହ, ମୋ ମାଇକିନା ଯଦି ଆଜ୍ଞାଙ୍କର ନାନୀ ହେଲା, ମୁଁ ତାଙ୍କର କଣ ହେବି?
ତୁ ମାଇପର ଭାଇ ହବୁ।
ନଡ଼ିଆର କେତୁଟା କଣା? ନଡ଼ିଆର ତିନିଟା କଣା। ଆମର ସାବତ ବାବୁକୁ ଭଲ ଜଣା।
ରେ ପୁଅ ଚଣ୍ଡାଳ।
ହଁ, ମୋର ଟିକେ
ନାଇଁ ରେ, ଚୁଟି ତ କାଉ ଘର ହେଇଯାଇଛି, ଅଣ୍ଡାଳି କଣ? ଶୁଣେ।
ହଁ?
ବାବୁ କହିଲେ ପ୍ରଶ୍ନର ଉତ୍ତର ହେଲାନି।
ମନ ପାଇଲାନି ଆଜ୍ଞା।
ଆଉ ଯଦି ନ କହିଲେ କେ ହେଡ଼ି ପିଲାର ବସ ଯାଁ କରିକିରି କେହି ମଧ୍ୟ କହିପାରିବେନି। ତ ପ୍ରଶ୍ନର ଉତ୍ତର ତୁ ନିଜେ କହିଦେ।
ସମସ୍ତେ ଫେଲ କି ଆଜ୍ଞା?
ହଁ।
ମୁଁ ଏକା ଶଳା ପାସ୍ ଆଜ୍ଞା।
ହଁ, କହ।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ହେବି। ଆଙ୍ଗୁରି କରି କଣ କହୁଛୁ?
କାନ୍ଦୁଛି ପିଲାଟା, କାନ୍ଦୁଛି।
ଆଙ୍ଗୁରି କରି ହଉଛି ଆଜ୍ଞା।
କଣ ଓ କରିଦେ ଭାବୁଛୁ ନା?
ଓ କରିଦଲ ଦଣ୍ଡ କରୁଛି ଆଜ୍ଞା।
ବୁଝିଲୁ, ଏ ସାହିରେ ସେମିତି ପିଲା କିଏ ନାହାନ୍ତି ରେ ପୁଅ। ଆସୁ ଆସୁ ସିନା ଗଲେ ଭଲ ଗୀତ ପକା, ଆମେ ଡାନ୍ସ କରିବୁ। ଆଉ ହୋ ହା କରିବା ପାଇଁ ସେମିତି କିଏ ପିଲା ନାହାନ୍ତି।
ନାହାନ୍ତି ନା ଆଜ୍ଞା? କହିଦେଇ ନା ଆଜ୍ଞା।
କହ।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ହେବି ଜଇରେ। କେତେ ଜୋଇଁ ଅଛନ୍ତି ଆଜ୍ଞା?
କାଇଁ ମତେ ଲୋ ଶୁଭିଲାନି କ୍ଲିୟର ଆଉ।
ଶୁଖିଲାନି ନା ଆଜ୍ଞା? ମତେ ମାତ୍ର ଇଆଡୁ ଟିକେ ଶୁଖିଲା ଆଜ୍ଞା। ଆହୁରି ଡାକିକି ଆଜ୍ଞା। ଜୋଇଡେ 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 ଶଳାରେ ମାମୁର ପୁଅରେ ମାଇପର।
ମୂର୍ଖ, ଏମିତି କଣ କହୁଛୁ ରେ?
ଆଜ୍ଞା, ମୁଁ ହେଲେ ଯାହାହେଲେ ଗୋଟେ ଦିଟା କାଢି ନା ଆଉ।
ପିଲାମାନେ ଜାଣିପାରୁନାହାନ୍ତି, ଯାହା ମଧ୍ୟ ଖୋଲେ ହୋ ହୋ ହୋ। ତ ମାଗିନା ଗୋଟେ ଆଗେ ଶୀଘ୍ର।
ମୁଁ ଡାକିଲେ ଆଇବନି ଆଜ୍ଞା। ଟିକେ କାହିଁ ଚଢିଆ ସ୍ୱରରେ ଡାକନ୍ତି ଆଜ୍ଞା।
କିଏ?
ତମେ ଆଜ୍ଞା।
ଦଣ୍ଡ ନାଚ ଚଢିଆ।
ହଁ ଆଜ୍ଞା, ଦଣ୍ଡ ନାଟ ଚଢିଆ ସ୍ୱରରେ ଡାକ ଆଜ୍ଞା।
ସେମିତି କହୁନୁ, ଚଢିଆ ହେଲେ ମୁଁ ଚଢିଆ ଫୁଲ ବୋଲି ଭାବୁଛି।